ଭଞ୍ଜକଳା ମଣ୍ଡପଠାରେ ପ୍ରଜ୍ଞା ନୃତ୍ୟ ପ୍ରତିଭା ଆୱାର୍ଡ 2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ନୃତ୍ୟ ସହିତ ଭିନ୍ନ ଭିନ୍ନ ପ୍ରତିଯୋଗିତା ମାନଙ୍କ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସମାଜସେବୀ ଶ୍ରୀ ନବକିଶୋର ବେହେରା। ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ ନୃତ୍ୟ ପ୍ରତିଭାମାନେ ନିଜ ନିଜର ପ୍ରତିଭା ଦେଖାଇଥିଲେ।
ଦେଖନ୍ତୁ, ଏଇଟା 11ତମ ପ୍ରଜ୍ଞା ପ୍ରତିଭା ଆୱାର୍ଡ଼ ଦିଆହେଉଛି। 2 ବର୍ଷ କୋଭିଡ଼ ଥିଲା, ସେଥିରେ ଅନଲାଇନ୍ରେ ମଧ୍ୟ କମ୍ପିଟିସନ୍ କରାହେଇଥିଲା। ତାକୁ ମଧ୍ୟ ଆଜି ତାଙ୍କୁ ପୁରସ୍କାର କରାହେଇଥିଲା। ତା ସହିତ ପ୍ରତ୍ୟେକ ବର୍ଷ, ଚଳିତ ବର୍ଷ ମଧ୍ୟ ଗୁରୁଶ୍ରୀ ସମ୍ମାନ ଦିଆଯାଏ। ପ୍ରତ୍ୟେକ ଗୁରୁକୁ ସମ୍ମାନ ଦିଆଯାଏ। ଗୁରୁ କେମିତି ସବୁବେଳେ ଶ୍ରେଷ୍ଠ। ଗୁରୁଙ୍କୁ ଆମେ ସବୁବେଳେ ପୂଜ୍ୟ, ପିତାମାତାଙ୍କ ଉପରେ ହେଉଛନ୍ତି ଗୁରୁ। ଗୁରୁମାନଙ୍କୁ ସମ୍ମାନ ଦେଲେ ପିଲାମାନେ ଶିଖନ୍ତି। ପିଲାମାନଙ୍କୁ ଆମେ ଗୋଟେ ଶିକ୍ଷଣୀୟ ଜିନିଷ ଏଠି ରହିଥାଏ। ଆଉ ବିଶେଷ କରି ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରଜ୍ଞା ନୃତ୍ୟାୟନ ତରଫରୁ ଯେଉଁ ପ୍ରୟାସ ରହିଛି, ଆପଣମାନଙ୍କର ଏବଂ ସମସ୍ତଙ୍କର ସହଯୋଗରେ 11 ବର୍ଷ ହେଲାଣି। ପୁଣି ଆମେ ନିଶ୍ଚିତ ଆଗକୁ ମଧ୍ୟ ଆକୁ ଆହୁରି ଅଧିକରୁ ଅଧିକ କେମିତି ପିଲାମାନେ ଉତ୍ସାହିତ ହେବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
Bureau report, The Republic Hindustan.